ବାଂଲାଦେଶରେ ସଂରକ୍ଷଣକୁ ନେଇ ହିଂସା ଉଗ୍ର ରୂପ ନେଇଛି। ସ୍ଥିତି ଏମିତି ହୋଇଛି ଯେ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ଉତ୍ପାତ ଆରମ୍ଭ କରିଦେଇଛନ୍ତି। ପଦରୁ ଇସ୍ତଫା ଦେବା ପରେ ଶେଖ ହାସିନା ଦେଶ ଛାଡ଼ି ପଳାଇ ଆସିଛନ୍ତି। ସେ ପଳାଇ ଆସିବା ପରେ ବିକ୍ଷୋଭକାରୀ ତାଙ୍କ ବାସଭବନରେ ପଶିଯାଇଛନ୍ତି। ଗତକାଲି ଦ୍ୱିପ୍ରହରରେ ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ଆବାସରେ ପଶିଥିଲେ। ସେଠାରେ ଲୁଟପାଟ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ଏ ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଜଣେ ପ୍ରଧାନମନ୍ତ୍ରୀ ଆବାସରେ ସାଧାରଣ ଲୋକ ଏମିତି ପଶି ଉତ୍ପାତ କରିବା ବୋଧହୁଏ କେଉଁଠି ଦେଖାଯାଇନଥିଲା। ଆନ୍ଦୋଳନକାରୀମାନେ ବାସଭବନରେ ପଶି ବଡ଼ ବଡ଼ ଚୌକି, ଟେବୁଲ, ସୋଫା, କୋରାନ, ଲେମ୍ପ, ଦାମୀ ପଙ୍ଖା, ଫର୍ଣ୍ଣିଚର, ଟିଭି, ଟ୍ରଲି ବ୍ୟାଗ, AC, ଏପରିକି ତାଙ୍କ ବିଛଣା ବୋହି ନେଇଛନ୍ତି। ଆଉ ଏକ ଭିଡିଓରେ ଦେଖିବାକୁ ମିଳିଛି, ଉତ୍ତ୍ୟକ୍ତ ଲୋକେ ହାସିନାଙ୍କ ବ୍ୟକ୍ତିଗତ ଜିନିଷ ନେଇ ପଳାଉଛନ୍ତି। ଜଣେ ଶେଖ ହାସିନାଙ୍କ ଶାଢ଼ୀ ପିନ୍ଧି ଲୁଟ୍ କରୁଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ ତାଙ୍କ ଅନ୍ତବସ୍ତ୍ର ହାତରେ ଧରି ଯାଉଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ କର୍ଡଲେସ୍ ଫୋନ୍ ଧରି ଯାଉଥିବା ଦେଖିବାକୁ ମିଳିଛି। ଆଉ କେହି ତାଙ୍କ ଫାର୍ମ ହାଉସରେ ପଶି ବତକ ଏବଂ ଛେଳି ନେଇ ପଳାଉଥିବା ଭିଡିଓ ବେଶ୍ ଭାଇରାଲ ହେଉଛି। ଅନ୍ୟ ଜଣେ ହାସିନାଙ୍କ ବିଛଣାରେ ଶୋଇ ଚିତ୍କାର କରୁଥିବା ଦେଖିବାକୁ ମିଳିଛି।